ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନ୍କୁ ନେଇକି। ତ ଜବ୍ଟି ରହିଛି ଏମ୍ସ ତରଫରୁ। ଏମ୍ସ ହେଉଛି All India Institute of Medical Science, ଭୁବନେଶ୍ୱର। ତ ଏହା ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ରହିଛି। ଏହାକୁ କେବଳ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ହିଁ ଆବେଦନ କରିପାରିବେ। ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଏବଂ ଯେଉଁ ପୋଷ୍ଟଟି ରହିଛି, ପୋଷ୍ଟଟି ହେଉଛି ଫିଲ୍ଡ ୱାର୍କର ଏବଂ ଆସିଷ୍ଟାଣ୍ଟ, ଏହି ପଦବୀ ପାଇଁ ରିକ୍ୱାରମେଣ୍ଟଟି ରହିଛି। ନେକ୍ସଟ ଯଦି ଆମେ ସାଲାରୀ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାର୍ଟିଂ ସାଲାରୀ ରହିବ 18,000 ପର୍ ମନ୍ଥ ରହିବ ଏବଂ ଆପଣଙ୍କର ଯେଉଁ ପୋଷ୍ଟିଂ ରହିବ ପରମାନେଣ୍ଟ ପାଇଁ ଭୁବନେଶ୍ୱରରେ ଆପଣଙ୍କର ପୋଷ୍ଟିଂ ରହିବ। ନେକ୍ସଟ ଯଦି ଆମେ ଆପ୍ଲାଏ ମୋଡ଼୍ କଥା କହିବା, ତ ଦେଖନ୍ତୁ, ଏହା ଆପଣଙ୍କର ଇମେଲ୍ ମାଧ୍ୟମରେ ଆବେଦନ ହେବ। ଆପଣ ଏହାର ଯେଉଁ ୱେବସାଇଟ୍ ରହିଛି aiimsbhubaneswar.nic.in, ଏହି ୱେବସାଇଟ୍ରେ ଯାଇକି ପୁରା ଡିଟେଲ୍ସ ଚେକ୍ କରିପାରିବେ। ତ ଏହାର ଯଦି ଏଲିଜିବିଲିଟି କଥା କହିବା, ତ ଦେଖନ୍ତୁ, ଆପଣଙ୍କ ପାଖରେ 10th, 12 ଏବଂ BSc certificate ରହିଥିବା ଦରକାର। କୌଣସି ବି ୟୁନିଭର୍ସିଟିରୁ ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, ସମସ୍ତ କ୍ୟାଣ୍ଡିଡେଟ୍ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। କୌଣସି ଫିସ୍ ଆପଣଙ୍କୁ ପେମେଣ୍ଟ କରିତେ ପଡ଼ିବ ନାହିଁ। ତ ଏହା ଥିଲା ଆପ୍ଲିକେସନ୍ ଫିସ୍। ଏବଂ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତ ଦେଖନ୍ତୁ, କୌଣସି ବି ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ, କେବଳ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ କ୍ୱାଲିଫାଏ କଲେ ଆପଣଙ୍କୁ ଡାଇରେକ୍ଟ ଜବ୍ ମିଳିବ। ତ ଦେଖନ୍ତୁ, ଆପଣ ଯେଉଁ ଆବେଦନ କରିବେ, ଏହାକୁ 30 ନଭେମ୍ବର ଭିତରେ ଆପଣ ଆବେଦନ କରିବେ ଏବଂ ଯେଉଁ ଇଣ୍ଟରଭ୍ୟୁ ରହିଛି, ଏହାର ଡେଟ୍ ଅଫ୍ ଇଣ୍ଟରଭ୍ୟୁ 7 ନଭେମ୍ବରରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଭୁବନେଶ୍ୱରରେ। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।